ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆଜି ହେଉଛି ଗୋଟେ ବିଶେଷ ଦିବସ, ସିଏ ହେଉଛି ପଖାଳ ଦିବସ, ଓଡ଼ିଆ ମାନଙ୍କର ସବୁଠୁ ବେଷ୍ଟ ଦିନ, ନୁହେଁ କି?
ଭାଇ।
ଚିତ୍ତ ନମସ୍କାର।
ନମସ୍କାର ଭାଇ,
ଜୟ ଜଗନ୍ନାଥ। ଆଉ ଭାଇ ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି? ଆଉ ଚିତ୍ତ ବାବୁ ଆଉ ଆମ ସହିତ ବଡ଼ ଭାଇ ବି ଅଛନ୍ତି, ବିନୟ ବାବୁ। ତ ଦି ଜଣ ଅଛନ୍ତି ଆମ ସହିତ। ଆଉ ଆପଣ କ'ଣ ବହୁତ ଗ୍ୟାଲେରୀ ବିଷୟରେ ଶୁଣିଥିବେ, ଯେମିତି ପୁସ୍ତକ ଗ୍ୟାଲେରୀ, ଯେମିତି ଆମର ହେଲା ଆର୍ଟ ଗ୍ୟାଲେରୀ, ବହୁତ ଗ୍ୟାଲେରୀ ବିଷୟରେ ଶୁଣିଥିବେ। ଆଜି ଆମେ ଆପଣ ଦେଖିବୁ କାର୍ ଗ୍ୟାଲେରୀ, ମାନେ ନୀଳଚକ୍ର କାର୍ ଗ୍ୟାଲେରୀ। ଆଉ ସ୍ପେଶାଲି ମୁଁ ଖାଲି ଗ୍ୟାଲେରୀ କହିବିନି ଆପଣ, ମୁଁ ଟିକେ ସାଇଡ୍ ହେଇଯାଉଛି। ଏ ସାଇଡ଼୍ରେ ଦେଖନ୍ତୁ, ଗାଡ଼ି ଦି ସାଇଡ଼୍ରେ ପୁରା ଗଦା ହେଇକି ଅଛି। ମାନେ ଯାହାକୁ ଗ୍ୟାଲେରୀ କହନ୍ତି, ସେଇଟା ହିଁ ଏଇ ଗ୍ୟାଲେରୀ, ଯୋଉଟାକି ଲୋକେସନ କୋଉଠି ଅଛି କହିଦେବେ।
ଆମର ଆପଣ ଯଦି କଟକରୁ ଆସୁଛନ୍ତି, ତାହେଲେ ପାହାଳ ଛକ କ୍ରସ୍ କଲା ପରେ 22 ତାଲା ପଡ଼ିବ ଉତ୍କଳ ହାଇଟ୍ସ। ଉତ୍କଳ ହାଇଟ୍ସରୁ 500 ମିଟର ଲେଫ୍ଟରେ ସର୍ଭିସ ରୋଡରେ ସାରଳା ମାର୍ବଲ ଦୋକାନ ସାଇଡରେ ନୀଳଚକ୍ର କାର ଗ୍ୟାଲେରୀ।
ନୀଳଚକ୍ର car gallery.
ଆପଣ ଯଦି ଭୁବନେଶ୍ୱରରୁ ଆସିବେ, ହଂସପାଳ ବ୍ରିଜ କ୍ରସ୍ କଲା ପରେ ଆପଣ ସେଠୁ 500 ମିଟର ଆଗକୁ ଆସିଲେ ଡାହାଣ ପଟେ ଆସୋଟେକ୍ ଆସୋଟେକ୍ ପ୍ରାଇଡ୍ ଅଛି।
Pride ଅଛି।
ଆସୋଟେକ୍ ପ୍ରାଇଡ୍ ର ସାଇଡରେ ନୀଳଚକ୍ର କାର ଗ୍ୟାଲେରୀ ପାଇବେ। ଆଉ ଅପୋଜିଟ୍ ଦେଖିବେ ଯଦି ଆଇପି ଇଣ୍ଡଷ୍ଟ୍ରି ଗୋଟେ ଆସୁଛି, ସି ଫୁଡ ଢାବା ଅଛି, ତାର ଏକ୍ଜାକ୍ଟ ଅପୋଜିଟରେ ଆପଣ ପାଇପାରିବେ ନୀଳଚକ୍ର କାର
କାର ଗ୍ୟାଲେରୀ। ତ ଗ୍ୟାଲେରୀ ବିଷୟରେ ଡିସ୍କସନ୍ ହେଉଥିଲା, ତେଣୁକରି ମୁଁ ଆଜି ସ୍ପେସିଫିକ୍ ବାଇକାର ବ୍ଲଗ ଇଣ୍ଡିଆରେ ଆପଣଙ୍କ ପାଇଁ ନେଇ ଆସିଛି କାର୍ ଗ୍ୟାଲେରୀ, ସେ ପୁଣି ନୀଳଚକ୍ର କାର୍ ଗ୍ୟାଲେରୀ। ନୀଳଚକ୍ର ମୋଟର୍ସ। ଆପଣ ସିଆରପି ସ୍କୋୟାର ଭିଡ଼ିଓ ଆଜି ଦେଖୁଛନ୍ତି। ତ ଆଜି ବର୍ତ୍ତମାନ ସୁଟ୍ ଚାଲିଛି ନୀଳଚକ୍ର କାର୍ ଗ୍ୟାଲେରୀ, ନୀଳଚକ୍ର 2.0। ଠିକ୍ ଅଛି। ତ ଆଜି କେତେ ଖଣ୍ଡ ଗାଡ଼ି ଦେଖିବା କୁହନ୍ତୁ?
ଆଜି ପାଖାପାଖି ଆମର 35-40 ଖଣ୍ଡ ଗାଡ଼ି ଅଛି।
35-40 ଖଣ୍ଡ ଗାଡ଼ି ଅଛି। କେତେ ବଜେଟରୁ ଷ୍ଟାର୍ଟ କରିବା ମିନିମମ୍?
ବଜେଟ୍ 50,000ରୁ ଷ୍ଟାର୍ଟ କରିକିରି ଆପଣଙ୍କର 7 ଲକ୍ଷ, 7.5 ଲକ୍ଷ, 8 ଲକ୍ଷ ବଜେଟ୍।
ବଜେଟ୍ ପର୍ଯ୍ୟନ୍ତ ଅଛି। ଓକେ, ତ ଲେଟ୍ କରିବାନି, ସବା ଲାଷ୍ଟରେ ଆମେ ଅଫର୍ସ କ'ଣ ଅଛି, ଇନ୍ସୁରାନ୍ସ କ'ଣ ରହିବ, ଡକୁମେଣ୍ଟେସନ କ'ଣ ରହିବ, ସବୁ ଡିଟେଲ୍ସ ଆମେ କଥା ହେଇଯିବା। ତ ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତେ ନୀଳଚକ୍ର କାର ଗ୍ୟାଲେରୀର ସୁପର ଷ୍ଟକ୍ ଭିଡ଼ିଓ ପାହାଡ଼। ତ ନୀଳଚକ୍ର କାର୍ ଗ୍ୟାଲେରୀରେ ଆମେ ଅଛୁ ବର୍ତ୍ତମାନ। ବର୍ତ୍ତମାନ ଅପରାହ୍ନ ଟାଇମ୍ରେ ଆମ ସହିତ ଅଛି ଚିତ୍ତ ବାବୁ। ଚିତ୍ତ ବାବୁ ଆମକୁ ଆଜି ଦେଖେ ପ୍ରଥମ ଗାଡ଼ି ପୋଲୋ। କେବେର କ'ଣ ଗାଡ଼ି ରହିଛି?
ଏଇଟା ଆସିବ 2012ର, ଓଆର ନମ୍ବର ଅଛି, କଟକ ନମ୍ବର ଗାଡ଼ି। ଡିଜେଲ ଭର୍ସନ ରହିବ ପୋଲୋର, କମ୍ଫର୍ଟ ଲାଇନ୍ ଆସିବ। ଆଉ ଆପଣଙ୍କର ପ୍ରାଇସ୍ ଆସିବ 1,95,000।
1,90,000 ଟଙ୍କାରେ ଆପଣ ପୋଲୋ ନେଇକି ଯାଇପାରିବେ। ଓନରସିପ୍ ଅଛି, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, ଓକେ ଅଛି। ଏଇଟା କୋଉ ଲାଇନ୍ ଅଛି? ହାଇ ଲାଇନ୍ ଅଛି?
ନାଇଁ, କମ୍ଫର୍ଟ ଲାଇନ୍ ଅଛି।
କମ୍ଫର୍ଟ ଲାଇନ୍ ଅଛି।
Comfort.
Okay, ଠିକ୍ ଅଛି। ରେଡ୍ କଲର ଗାଡ଼ି ଆପଣ ରହିଛି। ପ୍ରାଇସ୍ ଏଇଟା ତ ଆମର ଫାଇନାନ୍ସ ହେଇପାରିବନି ବୋଧେ?
ଫାଇନାନ୍ସ ହବନି।
କ୍ୟାସ୍ରେ ନେବାକୁ ପଡ଼ିବ।
Cash।
ଓକେ, ତ ପ୍ରଥମ ଗାଡ଼ି ଆମର ଗଲା ପୋଲୋ। ପୋଲୋ ପରେ ଆମେ ପଳେଇ ଆସିବା ନେକ୍ସଟ। ଆମେ ଦେଖନ୍ତୁ, ଏଇ ଗାଡ଼ିଟା ପଳେଇଛି, ତ ଏଇ ଗାଡ଼ିଟା ସେଲ୍ ହେଇଯାଇଛି। ବର୍ତ୍ତମାନ ଥାର୍ଡ ଗାଡ଼ି ପାଖକୁ ପଳେଇ ଆସିବା। ଆଉ ମାର୍କେଟରେ ସବୁବେଳେ ଯେତେବେଳେ ଡିମାଣ୍ଡେବଲ ଗାଡ଼ି ବିଷୟରେ କଥା ପଡ଼େ, ସେତେବେଳେ ମାରୁତିର ନାଁ ପ୍ରଥମେ ଆସେ, କାହିଁକିନା ମେଣ୍ଟେନାନ୍ସ କମ୍ ଥାଏ ଆଉ ମାଇଲେଜ ଅଧିକା ଦେଖେ। ଆଉ ତା ଭିତରେ ଯଦି ଆମେ ସେଡାନ ଗାଡ଼ି ଦେଖିବା, ତାହେଲେ ସିଆଜ ତଳକୁ ଜଷ୍ଟ ଲାଗିକି ଅଛି ଡିଜାୟାର, ଯୋଉଟାକି ଭିଡିଆଇ ମଡେଲରେ ଆପଣ ଦେଖିବା ପାଇଁ ଡିଜେଲ ଭେରିଏଣ୍ଟରେ।
ଏଟା ଡିଜେଲ ମଡେଲ, 2018 ରହିଲା। ଆପଣଙ୍କର 6,30,000 ରହୁଛି ପ୍ରାଇସ୍। କିଲୋମିଟର 74,000 ଚାଲିଛି। ଭିଡିଆଇ ମଡେଲ।
ଭିଡିଆଇ ମଡେଲ ଅଛି।
ଫାଷ୍ଟ ଓନର ଗାଡ଼ି।
ଏଇଟା ହଉଛି 2018ର ଗାଡ଼ି।
2018।
18, ଫାଷ୍ଟ ଗାଡ଼ି।
First ଡାଉନ ପେମେଣ୍ଟ ପାଖାପାଖି 1.5 ଖଣ୍ଡ ଲାଗିଛି।
down payment କେତେ ଲାଗିଯିବ ଗାଡ଼ିରେ? 1.5 ଖଣ୍ଡେ ଲାଗିଯିବ। ଓକେ, 1.5 ଲକ୍ଷ ଡାଉନ ପେମେଣ୍ଟ ହେଇଯିବ। ଇଏ କମର୍ସିଆଲ କନଭର୍ସନ ବି ହେଇଯିବ।
ହଁ, କମର୍ସିଆଲ ଚାହିଁଲେ ବି commercial କରିପାରିବେ।
Commercial convert Convert ପେପର ଲାଇନ ସବୁ ଅପଡେଟ୍ ଅଛି ଗାଡ଼ିର?
private ନ ପ୍ରାଇଭେଟ। ପେପର, ଇନ୍ସୁରାନ୍ସ।
ଅଲ୍ ଅପଡେଟ୍ ଅଛି।
ଅପଡେଟ୍ ସବୁ।
ଓକେ, ତ ବର୍ତ୍ତମାନ ନେକ୍ସଟ ଗାଡ଼ି ପଳେଇ ଆସିବା। ତ ଏଇ ଗାଡ଼ିଟାର ପ୍ରାଇସ୍ ଆମେ ପରେ କହିବା, ସବା ଲାଷ୍ଟ କହିବା। ବର୍ତ୍ତମାନ ଏପଟକୁ ପଳେଇ ଆସିବା। ଏ ଗାଡ଼ିଟା ହେଉଛି ବର୍ତ୍ତମାନ ସେଇ ଡିଜାୟାର ଗାଡ଼ି। ଇଏ ହେଉଛି 2000 21ର ଗାଡ଼ି।
21ର। 2021ର ଗାଡ଼ି ଅଛି, 53,000 ଚାଲିଛି। ଆଉ ଆପଣଙ୍କର ପ୍ରାଇସ୍ ହେଲା 6,95,000। ଆପଣଙ୍କର ଡିଜାୟାର ଭିଏକ୍ସଆଇ ମଡେଲ, କମର୍ସିଆଲ ୟୁଜ୍ କରିପାରିବେ।
ତ ବର୍ତ୍ତମାନ ହ୍ୱାଇଟ୍ କଲର ଗାଡ଼ି ଆପଣ ରହିଲା।
ହ୍ୱାଇଟ୍ କଲର ଗାଡ଼ି।
କିଲୋମିଟର ଆପଣ ରନିଂ ଯଦି ଦେଖିବା, ପାଖାପାଖି 53,000 କିଲୋମିଟର।
53। 53,000।
53,000 ଚାଲିଛି। ଭିଏକ୍ସଆଇ ମଡେଲ। ମାଇଲେଜ ପାଖାପାଖି କେତେ ଦେଖିବ ଏଇଟା?
ମାଇଲେଜ 20।
20।
20।
20 ପାଖାପାଖି ମାଇଲେଜ ଦେଖିବ।
20 ମାଇଲେଜ।
ଯଦି ୟାକୁ ରିଫାଇନାନ୍ସ କରିବା, ଡାଉନ୍ ପେମେଣ୍ଟ ଲକ୍ଷେ 20।
ଲକ୍ଷେ 20 ନାହିଁ, ଅଧିକା ଟିକେ ରହିବ।
1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ହେଇଯିବ।
ହଁ, ଦେଢ଼ ଲକ୍ଷ, ଦେଢ଼ ଲକ୍ଷ।
ପ୍ରାଇସ୍ କେତେ ରଖିଦେବା ଗାଡ଼ିର?
6 ଲକ୍ଷ 95 ଅଛି।
6 ଲକ୍ଷ 95, ତାପରେ ନେଗୋସିଏସନ କରିପାରିବା।
Negotiable.
Okay, ତ ଡିଜାୟାର ଆମେ ଦେଖୁଛେ ବର୍ତ୍ତମାନ। ଦେଖନ୍ତୁ, ନେକ୍ସଟ ଆସିଯିବ ଭକ୍ସୱାଗନ ଆଉ ଗୋଟେ ପୋଲୋ। ଫାଷ୍ଟ ଗୋଟେ ରେଡ୍ କଲର ପୋଲୋ ଦେଖିଲେ, ନେକ୍ସଟ ଏବେ ଦେଖିଦିଅନ୍ତୁ ଗୋଟେ ସ୍କାଇ କଲର ପୋଲୋ ଅଛି, ଯୋଉଟା କି ଇୟର 2012ର ଅଛି। କ'ଣ ମଡେଲଟା ଅଛି?
ଏଟା ବି ଆପଣଙ୍କର ରହୁଛି କମ୍ଫର୍ଟ ଲାଇନ୍ ଅଛି, 2012 ମଡେଲର। ଆଉ ଜେନ୍ୟୁନ୍ ଚାଲିଛି, 41,000 ରନିଂ ଅଛି। ଆଉ ବାକି ପ୍ରାଇସ୍ ରହିଲା 2 ଲକ୍ଷ 35, ଆସ୍କିଂ ପ୍ରାଇସ୍, ନେଗୋସିଏବଲ।
ନେଗୋସିଏବଲ ହେଇପାରିବ। ଓକେ, ଫାଇନାନ୍ସ ହବ କି ଗାଡ଼ିରେ?
ଫାଇନାନ୍ସ ହେଇପାରିବ।
ହେଇପାରିବ।
12 ଗାଡ଼ି।
ଏଟା cash ରେ?
କ୍ୟାସ୍।
ଓକେ, ତ ବର୍ତ୍ତମାନ ନେକ୍ସଟ ଗାଡ଼ି ପଳେଇ ଆସିବ ଆମ ପାଖରେ। ଦେଖନ୍ତୁ, ଆଉ ଗୋଟେ ଆସିଗଲା ବର୍ତ୍ତମାନ ସୁଇଫ୍ଟ। ଏଟା ଭିଏକ୍ସଆଇ ମଡେଲ।
ଭିଏକ୍ସଆଇ ମଡେଲ ରହୁଛି।
କେବେର କ'ଣ ଗାଡ଼ି ରହିଛି?
2018 ଭିଏକ୍ସଆଇ, ସିଲଭର କଲର ରହିଲା। 4 ଲକ୍ଷ 80 ରହୁଛି ଆସ୍କିଂ ପ୍ରାଇସ୍। ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
ହେଇପାରିବ। ଓକେ, କିଲୋମିଟର ଅଛି ଆପଣଙ୍କର କେତେ? 48?
କିଲୋମିଟର 48,000 କିଲୋମିଟର ଚାଲିଛି।
2018 ଭିଏକ୍ସଆଇ ଗାଡ଼ି।
ଫାଷ୍ଟ ପାର୍ଟି ରହୁଛି, ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟି ରହିବ।
ସବୁ ପେପର ଅପଡେଟ୍ ସହିତ।
ସବୁ ପେପର ଅପଡେଟ୍।
ଓକେ, ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଗଲା ଆଉ ଗୋଟେ ବର୍ତ୍ତମାନ ସୁଇଫ୍ଟ ଆସିଗଲା। ଇଏ ଭିଡିଆଇ ଅଛି।
ଭିଡିଆଇ ମଡେଲ ଏଟା।
ଡିଜେଲ ଅଛି।
2014ର ଭିଡିଆଇ ରହିଲା, 72,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି, 3 ଲକ୍ଷ 20 ଆସ୍କିଂ ପ୍ରାଇସ୍।
3 ଲକ୍ଷ 20 ଆପଣଙ୍କ ଆସ୍କିଂ ପ୍ରାଇସ୍ ଅଛି। ଗାଡ଼ି ଦେଖେଇ ଦଉଛି, ଟାୟାର ଫାୟାର କଣ୍ଡିସନ ଆପଣ ଟିକେ ଦେଖି ଦିଅନ୍ତୁ।
ନ୍ୟୁ କଣ୍ଡିସନ, ଟାୟାର କଣ୍ଡିସନ ପୁରା ଓକେ।
ଓକେ, ତ ମାଇଲେଜ ଯଦି ଦେଖିବା ସୁଇଫ୍ଟ, ୟାର ମାଇଲେଜ ପାଖାପାଖି 24।
ନମ୍ବର ବି ଆପଣ 111 ଟାଇପ୍, 1112।
1112 ଗୋଟେ ବଢିଆ unique number।
Registration number ରହିବ। ଆଉ ହ୍ୱାଇଟ୍ କଲର, ବର୍ତ୍ତମାନ ଭିଡିଆଇ 25 ଭଳିଆ ମାଇଲେଜ ରହିବ।
ମାଇଲେଜ ସେଠି ମୁଁ ମାଇଲେଜ ପାଇଁ ଆପଣଙ୍କୁ ପଚାରୁଛି, କେତେ ରହିବ?
ମାଇଲେଜ 25 ମାଇଲେଜ ରହିବ ଭିଡିଆଇ ର।
ଓକେ, ଏଇଟା ଫାଇନାନ୍ସ ହେଇଯିବ?
ଆଜ୍ଞା।
ଓକେ, 14ର ଗାଡ଼ି। ନେକ୍ସଟ ଆମେ ଆସିଯିବା ହଣ୍ଡା ସିଟି। ଏଇଟା ହଉଛି 2000
2018ର, 52,000 କିଲୋମିଟର ଚାଲିଛି। ପ୍ରାଇସ୍ ରହିଲା 6 ଲକ୍ଷ 70। ହୋଣ୍ଡା ସିଟି ଆପଣଙ୍କର ଭି ମଡେଲଟା ଏଟା।
ଆଚ୍ଛା, ଏଇଟା ଭି ମଡେଲର ଗାଡ଼ି ଅଛି ହଣ୍ଡା ସିଟି। ଆପଣ ହ୍ୱାଇଟ୍ କଲର ଗାଡ଼ି ଆପଣ ଦେଖିବାକୁ ପାଉଛନ୍ତି।
2018 ଲାଷ୍ଟ।
6 ଲକ୍ଷ 70। ଗାଡ଼ି ପ୍ରାଇସ୍ 6 ଲକ୍ଷ 70 ଅଛି।
6 ଲକ୍ଷ 70, ଆଉ ରେଜିଷ୍ଟ୍ରେସନ ବି ଲାଷ୍ଟ 18 ଲାଷ୍ଟ ଆଡକୁ।
18 ଲାଷ୍ଟ ଅଛି। ଓକେ, ତ ମୁଁ କ୍ୟାମେରା ଭାଇ କହିବି, ଯେତେବେଳେ ଆମର ଗାଡ଼ି ଗୁଡ଼ାକ ଡିଟେଲିଂ ହେଉଛି, ସେତେବେଳେ ଟିକେ ପାଖକୁ ଆସିକି ଭିଉର୍ସ ମାନେ ଦେଖେଇ ଦେବୁ, କାହିଁକିନା ଚକାଚକ ଗାଡ଼ି ଦେଖିଲେ ମନ ହିଁ ଚକାଚକ କରିବ। ତ ନେକ୍ସଟ ଗାଡ଼ି ପଳେଇ ଆସିବା ବର୍ତ୍ତମାନ ଆମ ପାଖରେ। ହଁ, ଏଇଟା ଅଛି
ହୋଣ୍ଡା ଆମେଜ, 2014ର ଡିଜେଲ ଭର୍ସନ। ୟାର ବି ମାଇଲେଜ ବଢିଆ ମାଇଲେଜ ଆସିବ, ମେଣ୍ଟେନାନ୍ସ ବି ନାହିଁ, ନିଲ୍ ମେଣ୍ଟେନାନ୍ସ ରହିବ। ଆଉ ପାଖ ମାଇଲେଜ ବି ଆପଣଙ୍କର 25 ପ୍ଲସ୍ ରହିବ ମାଇଲେଜ।
6644।
ହଁ, 6644।
କଟକ registration ଗାଡ଼ି।
କଟକ ରେଜିଷ୍ଟ୍ରେସନ ନମ୍ବର ରହିବ।
ଆଜ୍ଞା, ତ ଆମେ ଏସ୍ ମଡେଲ ଅଛି ଏଇଟା। ଦୁଇ ହଜାର 14ର, 3 ଲକ୍ଷ 25 ହଜାର ଟଙ୍କା
S model ଟା। 3 ଲକ୍ଷ 25 ଆସ୍କିଂ ପ୍ରାଇସ୍ ରହୁଛି, ଅନ୍ ଟେବୁଲ
ନେଗୋସିଏସନ ଆମେ କରିପାରିବା। ଓକେ, ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମର ଅଲ୍ଟୋ କେ10 ଆସିଗଲା 2017ର।
2017ର ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ଜେନୁଇନ୍ ଆପଣଙ୍କର 50,000 ରନିଂ ଚାଲିଛି। ଆଉ ପ୍ରାଇସ୍ ଅଛି 2 ଲକ୍ଷ 35 ଅଛି। ଭିତରେ ଆପଣଙ୍କର ଆଣ୍ଡ୍ରଏଡ ସିଷ୍ଟମ ଲାଗିଛି।
Touch screen ଲାଗିଛି।
ବାସ୍ ଟ୍ୟୁବ୍ ଅଛି। ବ୍ୟାକ୍ କ୍ୟାମେରା ବି ରହିଛି। ଆଉ ପ୍ରାଇସ୍ 2 ଲକ୍ଷ 35 ଅଛି, ଯାହା ନେଗୋସିଏବଲ, ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
ତ ସବୁଠୁ ବଡ଼ କଥା ଅଛି, ଅଲ୍ଟୋ କେ10 ସବୁବେଳେ ମାର୍କେଟରେ ଡିମାଣ୍ଡ ଟିକେ ଥାଏ, କାହିଁକି ନା ଯେଉଁମାନେ ଅଲ୍ଟୋ କେ10 ଚଲେଇଛନ୍ତି, ମାରୁତିର ପ୍ରଥମେ ଗାଡ଼ି, ମେଣ୍ଟେନାନ୍ସ କମ୍ ଅଛି। ତାପରେ ଗୋଟେ କଥା ଅଛି, 1000 ସିସିର ପାୱାରଫୁଲ୍ ଇଞ୍ଜିନ୍ ଆପଣ ପାଇବେ। ଯୁଆଡ଼େ ଚାହିଁବେ ସିଆଡ଼େ ଗଳି ସନ୍ଦିରେ ପୁରେଇ ଦିଅନ୍ତୁ, କିଛି ଇଏ ନାହିଁ, ମେଣ୍ଟେନାନ୍ସ କମ୍ ରହିବ। ତାପରେ ମାଇଲେଜ ୟାର ପାଖାପାଖି 20-21 ମାଇଲେଜ ଦେଖେଇବ ଇନ୍ ସିଟିରେ, ଯଦି ଆପଣ ଡ୍ରାଇଭିଂ ଠିକ୍ରେ ଆପଣ କରନ୍ତି ଗାଡ଼ି। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା। ଇଏ ହେଲା 2 ଲକ୍ଷ 35 ହଜାର।
2 ଲକ୍ଷ 35, ଅନ୍ ଟେବୁଲ ନେଗୋସିଏବଲ।
ନେଗୋସିଏସନ ହବ। ଓକେ, ନେକ୍ସଟ ଆମେ ପଳେଇ ଆସିବା I 20।
I20 sports model ରହିବ, 2016ର। ଆପଣଙ୍କର ରନିଂ ପାଖାପାଖି ଆପଣଙ୍କର 52,000 kilometre running ଅଛି। ଫାଷ୍ଟ ଓନର ଗାଡ଼ି ପାଇବ, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ରହିବ। ଆଉ ପ୍ରାଇସ୍ ରହିବ 4 ଲକ୍ଷ 35 ହଜାର।
4 ଲକ୍ଷ 35 ହଜାର ଗାଡ଼ିର ପ୍ରାଇସ୍। I20 ଅଛି 2016ର, ପାଖାପାଖି ଆପଣଙ୍କର କିଲୋମିଟର ରନିଂ ହେଇଛି, କେତେ କିଲୋମିଟର କ'ଣ ଚାଲିଛି କହିଲେ ଆଉଥରେ?
Running 53,000 kilometre.
53,000 kilometre ଆପଣଙ୍କର ରନିଂ ହେଇଛି। ତ ଫାଷ୍ଟ ଓନର ଗାଡ଼ି ଏଇଟା ରହିଲା ଚିତ?
First owner, first owner. Sports model, first owner.
Okay, ତ ବର୍ତ୍ତମାନ ଦେଖନ୍ତୁ, ନୀଳଚକ୍ର କାର ଗ୍ୟାଲେରୀ ଆମେ ଅଛୁ। ଗାଡ଼ି ଭଳି ଭଳି ଆପଣଙ୍କ ପାଇଁ ଅଛି, ତା ସହିତ ମଡେଲ ମଧ୍ୟ ଭଳି ଭଳି। ତା ସହିତ ଚିତ୍ତ ବାବୁ ଆମକୁ ନେକ୍ସଟ ଗାଡ଼ି ଦେଖିଦେବେ, ଯୋଉଟା କି ଅଛି ମାରୁତିର ଏସ୍ କ୍ରସ୍। କେବେ କ'ଣ ଗାଡ଼ି ରହିଛି?
2017 ଡିଜେଲ ଭର୍ସନ ଗାଡ଼ି ରହିବ। ୟାର ବି ଦମଦାର ମାଇଲେଜ ରହିବ, ଆପଣଙ୍କର 25 ପ୍ଲସ୍ ରହିବ ମାଇଲେଜ। ପ୍ରାଇସ୍ ରହିବ ମାତ୍ର 4 ଲକ୍ଷ 35 ହଜାର, ଅନ୍ ଟେବୁଲ ନେଗୋସିଏବଲ ଅଛି।
ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଓକେ, ତ ଏସ୍ କ୍ରସ୍ ପରେ ଆମେ ପଳେଇ ଆସିବା ବର୍ତ୍ତମାନ ସ୍ମଲ୍ ଗାଡ଼ି, ସ୍ମଲ୍ ସେଗମେଣ୍ଟ, ଟିକିଏ ଆମେ ବ୍ରାଣ୍ଡ ଚେଞ୍ଜ କରିଦେବା। ରେଡି ଗୋ, କେବେ କ'ଣ ଗାଡ଼ି ରହିଛି?
2018 ଅଛି। 2 ଲକ୍ଷ 35 ହଜାର ପ୍ରାଇସ୍ ଅଛି, ଫାଷ୍ଟ ଓନର, ହ୍ୱାଇଟ୍ କଲର ଗାଡ଼ି। ଆପଣଙ୍କର ରନିଂ 32,000 ରନିଂ ଅଛି।
ଟାୟାର ଗୁଡ଼ା ବଢିଆ ଟାୟାର।
ଟାୟାର ନୟା କଣ୍ଡ 20 32,000 ଚାଲିଛି।
Total ଚାଲିଛି।
32,000 ରନିଂ ଚାଲିଛି।
ଆଜ୍ଞା, ତ ଗାଡ଼ି ଆପଣଙ୍କର 2,35,000 ଗାଡ଼ିର ପ୍ରାଇସ୍ ଅଛି। 2018 ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣ ପାଇବେ। ସିଟି ଭିତରେ ଚଲେଇବା ପାଇଁ ବହୁତ ବଢ଼ିଆ, ଏକଦମ କମ୍ଫର୍ଟ ଗାଡ଼ି, ଆରାମରେ। ସିସି, ଇଞ୍ଜିନ୍ ସିସି ଏଇଟା 1000 ସିସି ଅଛି?
1000 CC।
1000 CC ଗାଡ଼ି ଅଛି। ଓକେ, ଡାଟସନର ରେଡିଗୋ ଦେଖିଦେଲେ। ନେକ୍ସଟ ଆମେ ପଳେଇ ଆସିବ ଅଲ୍ଟୋ 800।
ଅଲ୍ଟୋ 800, 2015ର। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ରହିବ 190।
ଲକ୍ଷେ ଲକ୍ଷେ 90।
ଲକ୍ଷେ 90 ହଜାର।
ଗାଡ଼ି ଆପଣ ଗ୍ରେ ମେଟାଲିକ କଲର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଅଲ୍ଟୋ 800 LXI।
Bhubaneswar registration ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। LXI model ଆପଣଙ୍କର ରହିଯିବ। ଗାଡ଼ି ନମ୍ବର 8559, ଭଲ ନମ୍ବର ମଧ୍ୟ ଆପଣ ଗୋଟେ ପାଉଛନ୍ତି। ପ୍ରାଇସ୍ ଆପଣ ଯଦି 1,90,000 ଟଙ୍କା, ଫାଇନାନ୍ସ ହେଇଯିବ। ପାଖାପାଖି 40-50 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ଆପଣ କ୍ଲୋଜ୍ କରିପାରିବେ। ଓକେ, ନେକ୍ସଟ ଆମେ ପଳେଇ ଆସିବା। ବର୍ତ୍ତମାନ ଡିମାଣ୍ଡେବଲ ଗାଡ଼ି ମାରୁତିର। ଯେତେବେଳେ କିଡନାପ ଗାଡ଼ି କଥା କୁହେ, ଓଡ଼ିଆ ଚଳଚ୍ଚିତ୍ରର କାହାଣୀ ଆସେ, ସେତେବେଳେ ସବୁବେଳେ ମାରୁତିର ଓମିନି ଦେଖାଯାଏ। କାହିଁକିନା ସବୁବେଳେ କ'ଣ ଆମର ଭିଲିଆନ ସବୁବେଳେ ହିରୋଇନକୁ କିଡନାପ କରି ନେଇଯାଆନ୍ତି ନା କି?
Sliding door।
Sliding door କରି ବଡ଼ ଭଡ଼ା ବଡ଼ ବାହାରିକି ପଳାନ୍ତି। ତ ସେଇ ଭଡ଼ା ବଡ଼ଙ୍କର ବଡ଼ ଭାଇ ପଳେଇ ଆସିଲେ ବର୍ତ୍ତମାନ ଆମ ପାଖରେ ମାରୁତି ଇକୋ। ଯଦି ଆପଣଙ୍କ ପାଖରେ ବିଜନେସ୍ ଅଛି, ଭଲ ବିଜନେସ୍ ଅଛି, ଜିନିଷ ନେବା ପାଇଁ ଚାହୁଁଛନ୍ତି, ସରସ୍ୱତୀ ଶିଶୁ ମନ୍ଦିରରେ ଗାଡ଼ି ଲଗାଇବା ପାଇଁ ଚାହୁଁଛନ୍ତି, ସ୍କୁଲରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ପ୍ଲେ ସ୍କୁଲରେ ଗାଡ଼ି ଲଗାଇବା ପାଇଁ ଚାହୁଁଛନ୍ତି, ଜଏଣ୍ଟ ଫ୍ୟାମିଲି ଅଛି, ତା ସହିତ ଆପଣ ଚାହୁଁଛନ୍ତି ଲୋକ ଭର୍ତ୍ତି ହେଇକି ଯାଆନ୍ତୁ, ମେଣ୍ଟେନାନ୍ସ କମ୍, ମାଇଲେଜ ଅଧିକା, ତାହେଲେ ବର୍ତ୍ତମାନ ମାରୁତିର ଇକୋ ଆସିଗଲା। କେବେ ରକମ ଗାଡ଼ି କୁହନ୍ତୁ?
2021ରେ ଅଛି। 5 ସିଟର ଅଛି ଆପଣଙ୍କର, ବ୍ୟାକ୍ କ୍ୟାମେରା ବି ଲାଗିଛି। ସିଟ୍ ବି ନୂଆ ସିଟ୍ କଭର ପଡିଛି। ମ୍ୟାଟିଂ, ନୂଆ ମ୍ୟାଟିଂ ଅଛି, ଉପରେ କଭର ବି ଅଛି, ଲଗେଜ କ୍ୟାରିୟର ବି ଅଛି।
ଲଗେଜ କ୍ୟାରିୟର ଲାଗିଛି, ଓକେ।
ଆପଣଙ୍କର ପ୍ରାଇସ୍ ରହିଲା ମାତ୍ର 4,85,000। ଅନ୍ ଟେବୁଲ ନେଗୋସିଏବଲ ଅଛି।
ତ ଏଇଟା 5 ସିଟର ଗାଡ଼ି ଅଛି।
ରନିଂ ବି 35,000 ଖଣ୍ଡେ running 35,000।
ଚାଲିଛି, ମାନେ ଗୋଟେ ଏକଦମ ଜେନ୍ୟୁନ୍ ଗାଡ଼ି କହିବାକୁ ଗଲେ। ଏକଦମ ଷ୍ଟେପିନ ଏକଦମ, ମାନେ ସବୁ ଯାକ ମେରିଟ ୟା ଭିତରେ ପଶିଛି, ଡିମେରିଟ କିଛି ବି ନାହିଁ ଟୋଟାଲି।
ୟୁଜ୍ ବି ସବୁ ହେଇକି ଅଛି, କିଛି ଟଙ୍କାଟା ଖର୍ଚ୍ଚ କରିବାକୁ ପଡିବନି।
Update ହେଇକି ୟାର ସିସି କେତେ? 1200 ସିସି ଆସୁଛି?
ଏଇଟା 1200 ସିସି।
12 ସିସି ଗାଡ଼ି।
12 CC।
ମାନେ ପାୱାରଫୁଲ ଇଞ୍ଜିନ।
ମାଇଲେଜ ବି 20 ରହିବ।
5 ସିଟର ଗାଡ଼ି, sufficient headroom, leg room, space ସବୁ ପାଇବେ। ଏଇ 5 ସିଟରକୁ ଯଦି ଆପଣ ଚାହିଁବେ ସ୍ପେଶାଲି, ତାହେଲେ 7 ସିଟର କନଭର୍ସନ ମଧ୍ୟ କରିଦେବେ, କିଛି ଅସୁବିଧା ନାହିଁ।
ହେଇପାରିବ।
କମ୍ପାନୀ ଏସି ଲାଗିଛି ଆଜ୍ଞା। ମାରୁତିର ଗାଡ଼ି, ମାରୁତିର ବ୍ରାଣ୍ଡ, 12 ସିସି ଗାଡ଼ି, 2021ର ଗାଡ଼ି, ଚାଲିଛି କମ୍, ଷ୍ଟେପିନ୍ ୟୁଜ୍ ନାହିଁ। ଯଦି ପ୍ରାଇସ୍ ଦେଖିବା, 4,85,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ତାପରେ ନେଗୋସିଏସନ ହେଇପାରିବ। ଆଉ ଗାଡ଼ିର ଯଦି ଡାଉନ୍ ପେମେଣ୍ଟ ଦେଖିବା, ତାପରେ ଲକ୍ଷେ 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଆରାମରେ ନେଇପାରିବେ।
ଆରାମରେ ହେଇଯିବ।
ଇକୋ ପରେ ଆମେ ପଳେଇ ଆସିବା, ତାର ସାନ ଭାଇ ଆଉ ଗୋଟେ ଇକୋ ପଳେଇ ଆସିଲା ବର୍ତ୍ତମାନ। ତା ଦେଖନ୍ତୁ, ଦିଟାକ ଇକୋ ଅଛି ଆମ ସାମ୍ନାରେ। ଏଇଟା ଟିକେ ଜଷ୍ଟ ସେଟା ଟିକେ ଅପଡେଟେଡ ଅଛି, ଏଇଟା ଟିକେ ଅପଡେଟ୍ ଅଛି, କିନ୍ତୁ ସେଇ ହିସାବରେ ଆସେସରିଜ ଲାଗିନି।
ଆସେସରିଜ ଲାଗି।
ବର୍ତ୍ତମାନ ହଉଛି ଇଏ ଗାଡ଼ି କେବେ ଅଛି?
ସେଇ 21ର ଗାଡ଼ି ଅଛି।
ଇଏ ବି 21ର, ଓକେ।
ଇଏ 44,000 ରନିଂ ଅଛି। ଆପଣଙ୍କର ପ୍ରାଇସ୍ ସେଇ ବି ସେମ୍ ପ୍ରାଇସ୍ ଅଛି, 4,85,000।
4,85,000, ଓକେ। ଦିଟା କଲର ମଧ୍ୟ ସେମ୍ ଅଛି।
କଲର ସେମ୍ କଲର।
ଓନରସିପ ମଧ୍ୟ ସେମ୍ ଅଛି।
ଓନରସିପ।
ଆରଟିଓ ଖାଲି ଅଲଗା ଅଲଗା, ଭୁବନେଶ୍ୱର, ଇଏ ହଉଛି ଅଲଗା।
ସମ୍ବଲପୁର।
ସମ୍ବଲପୁର ଆରଟିଓ 2446, ଇଏ ବି ସେମ୍ ଅଛି। ବାକି ଇଏ ବି 5 ସିଟର ଏସି ଅଛି।
ଇଏ 5 ସିଟର।
ଏସି ଅଛି, ଓକେ। ତ ନେକ୍ସଟ ଆମେ ପଳେଇ ଆସିବା, ଡାଉନ୍ ପେମେଣ୍ଟ ସେମ୍ ରହିଲା। ବର୍ତ୍ତମାନ ଥାର୍ଡ ଦେଖନ୍ତୁ, କଲର ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, କାହିଁ କଲର ଚେଞ୍ଜ କରିବେ? କଲର ଚେଞ୍ଜ କରିବା ଦରକାର ନାହିଁ, ଆମ ପାଖରେ କଲର ଅଛି ଅଲରେଡି ହ୍ୱାଇଟ୍। ତ ସିଲଭର ପରେ ହ୍ୱାଇଟ୍ ପଳେଇ ଆସିବା। ଇଏ ହେଉଛି 2023ର ଗାଡ଼ି, ମାନେ 2 ବର୍ଷ ଆହୁରି କମିଗଲା, ଆହୁରି ବୟସ କମେଇଦେଲୁ ଆମେ ପୁରା ଟୋଟାଲି ଫେୟାର ଲଭଲି ଲଗେଇକି ଆମେ ଧଳା କରିଦେଲୁ।
23ର ଗାଡ଼ି, ସିଏନଜି ୱିଥ୍ ପେଟ୍ରୋଲ। 18,000 ରନିଂ ଅଛି।
CNG with petrol.
CNG with.
ସେ ଖାଲି ପେଟ୍ରୋଲ ଥିଲା।
ସେଟା ଖାଲି।
ଇଏ ସିଏନଜି ୱିଥ୍ ପେଟ୍ରୋଲ, ମାନେ ଚାଲୁଥାଏ କିନ୍ତୁ ସରିବନି, ନୁହେଁ କି? ଡିହାଇଡ୍ରେସନ ଆଉ ଇଏ ସବୁ ନେଇକି ଚାଲିଛି।
ମାଇଲେଜ 30, ସିଏନଜି ରେ 30-35 ମାଇଲେଜ ରହିବ।
ଆଚ୍ଛା, ଓକେ। ତ ଇଏ ଆମର କିଲୋମିଟର କେତେ ରନିଂ ଅଛି?
କିଲୋମିଟର 18,700।
ୟାର ବି ଷ୍ଟେପିନ୍ ୟୁଜ ହେଇନି?
ଷ୍ଟେପିନ୍ ୟୁଜ।
ୟୁଜ ହେଇନି ଟୋଟାଲି।
ଫାଷ୍ଟ ଓନର ଗାଡ଼ି, ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟି ଅଛି। 6,25,000 ଅଛି ପ୍ରାଇସ୍।
6,25,000 ପ୍ରାଇସ୍ ଅଛି। ଇଏ ବି ଆପଣଙ୍କର 5 ସିଟର ଏସିରେ ଆପଣଙ୍କୁ ମିଳେ କମ୍ପାନୀ।
23 ମାନେ ନଭେମ୍ବର।
ନଭେମ୍ବର, ମାନେ ପାଖାପାଖି 24 ପାଖାପାଖି କହିବାକୁ ଗଲେ ସେୟା।
24।
ତ ଏବେ ପଳେଇ ଆସିବା, ଦେଖନ୍ତୁ, ଡାଟସନର ରେଡିଗୋ ଦେଖିଲେ, ରେଡିଗୋର ଗୋଟେ କଲର ସେପଟେ ଦେଖିଲେ, ଏବେ ବର୍ତ୍ତମାନ ହ୍ୱାଇଟ୍ ପରେ ରେଡ୍ କଲର ରେଡିଗୋ ଦେଖିଦେବା। ସେମ୍ 1000 ସିସିର ଗାଡ଼ି, 2016ର ଗାଡ଼ି ରହିଛି।
16ର ଗାଡ଼ି।
16ର ଗାଡ଼ି ଅଛି, ଓକେ। ଇଏ ଆମର ପ୍ରାଇସ୍ ଲକ୍ଷେ?
ପ୍ରାଇସ୍ 1,95,000।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି, ଓକେ। ଇଏ ବି ମାଇଲେଜ ସେଇ ଆପଣ 20।
16 ଲାଷ୍ଟର ଗାଡ଼ି ଅଛି।
16 ଲାଷ୍ଟ ଗାଡ଼ି।
16ର।
ଓକେ।
ଲାଷ୍ଟ।
ତ ଇଏ ବି ଫାଇନାନ୍ସ କଲେ 50,000 ଡାଉନ ପେମେଣ୍ଟ ହେଇଯିବ।
ହଁ, 50,000।
Down ଓକେ, ନହେଲେ ଅଧିକା ଡାଉନ ପେମେଣ୍ଟ।
profile ଭଲ ଥିଲେ 50,000 ହେଇଯିବ। ଆଉ 10-20 ହଜାର ଅଧିକା ଲାଗିବ।
ଆଜ୍ଞା, ମୋବାଇଲ ଗୋଟେ ଭଲ ମୋବାଇଲ କିଣିଲେ ଲକ୍ଷେ ଟଙ୍କା ପଡୁଛି। ତ ତେଣୁକରି ଏବେ ବର୍ତ୍ତମାନ ପଳେଇ ଆସିବା, ଦେଖନ୍ତୁ, ଆମେ ଟିକେ କମର୍ସିଆଲ ଉପରକୁ ଆସିବା। ଯୋଉମାନେ ଟାୟାର ଗୁଡାକ ତ ନୂଆ ଦେଖାଯାଉଛି।
ପୁରା ନୂଆ ଟାୟାର, ଚାରିଟା ଯାକ ଟାୟାର ନୂଆ।
ଏମଆରଏଫ ରେ ପଡିଛି ପୁରା।
ହଁ, ସବୁ ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟା ଯାକ।
ଦାଉ ଦାଉ ହେଇକି ଜଳୁଛି। ମତେ ଲାଗୁଛି ଗାଡି ଆଫଗାନିସ୍ତାନ ବି ପଳେଇବ ଏଇଥିରେ। ତ ଗାଡ଼ି ଦେଖନ୍ତୁ, କମର୍ସିଆଲ ଗାଡି ଅଛି ଆପଣଙ୍କର।
କଟକ ନମ୍ବର ଗାଡ଼ି।
ହଁ, କଟକ ନମ୍ବର ଗାଡି ଆପଣ ରହିଛି। OD 05 Cuttack registration 1423 ଅଛି। ଯଦି 143 ଥାନ୍ତା, I love ହେଇଯାଇଥାନ୍ତା। ତାହେଲେ 1423, 1423 ଗାଡ଼ି ନମ୍ବର ଅଛି। ତ ଗାଡ଼ି ଦେଖନ୍ତୁ, ଏମଆରଏଫ ର ସବୁ ଯାକ ଟାୟାର ପଡ଼ିଛି, ଏକଦମ ବ୍ରାଣ୍ଡ ନ୍ୟୁ ଟାୟାର। ପିକଅପ୍ ହେଭି ଅଛି ଏଇଟା। ଏଇଟା 1.7 ଟନ୍ ଅଛି।
1.3।
1.3 ଟନ୍ ଅଛି।
1.3।
ଓକେ, ଡାଲା ଆପଣଙ୍କର ଅପଡେଟ୍, ହ୍ୱାଇଟ୍ କଲର ଗାଡ଼ି, 2019ର ଗାଡ଼ି, ଯୋଉଟା କି ଆପଣଙ୍କର କିଲୋମିଟର କେତେ ରନିଂ ଅଛି ଏଇଟା?
କିଲୋମିଟର 85, ମାନେ ଲକ୍ଷେ ଭିତରେ ଅଛି।
ଲକ୍ଷେ ଭିତରେ ଅଛି। ଓକେ, କେତେ ଦାମ ରଖିବା ଏହାର?
6,95,000।
ଚલો, ୟା ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ସେଇ 1.5 ଲକ୍ଷ, ଲକ୍ଷେ 20, 1.5 ଲକ୍ଷ ଭିତରେ।
1.5 ଲକ୍ଷ ପାଖରେ ହେଲେ। ଯେଉଁମାନେ ଆକ୍ଚୁଆଲି ବିଜନେସ୍ ବାଲା ଅଛନ୍ତି, ବେପାରୀ ଅଛନ୍ତି, ତାଙ୍କ ପାଇଁ ଏ ଗାଡ଼ି ନିହାତି ଦରକାର। ମାଛ ହୋଲସେଲର ହେଇଗଲେ କିମ୍ବା ଆପଣ ପରିବା ହୋଲସେଲର ହେଇଗଲେ କିମ୍ବା ଆପଣଙ୍କର ଆଖୁ ବିଜନେସ୍ ଅଛି, ତ ତାଙ୍କ ପାଇଁ ସବୁଠୁ ବେଷ୍ଟ ଜିନିଷ। ଫ୍ୟାକ୍ଟ୍ରିରେ ଗାଡ଼ି ଲଗେଇବା ପାଇଁ କି କୌଣସି ବିଜନେସ୍ ପାଇଁ ବେଷ୍ଟ ଅପସନ୍ ଅଛି ନୀଳଚକ୍ର କାର ଗ୍ୟାଲେରୀରେ। ସବୁ ଅପଡେଟ୍, ପେପର ଅପଡେଟ୍ ଅଛି ସବୁ?
ପେପର ଅପଡେଟ୍।
ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ, ଫିଟନେସ୍।
ଫିଟନେସ୍ ସବୁ।
ସବୁ ଅପଡେଟ୍ ଅଛି।
ଓକେ, ତ ବର୍ତ୍ତମାନ ନୀଳଚକ୍ର କାର ଗ୍ୟାଲେରୀରେ ଆମେ ବର୍ତ୍ତମାନ ପଳେଇ ଆସିବା ଟିକେ XUV 500, 500 ପଳେଇ ଆସିବା, ଯୋଉଟା କି W11 sunroof model.
W11 model. Sunroof model.
କେବେର କଣ ଗାଡ଼ି ରହୁଛି?
ଏଇଟା ଅଛି 17 ଲାଷ୍ଟର ଅଛି ଗାଡ଼ି। 8,95,000 ପ୍ରାଇସ୍ ଅଛି।
8,95,000 ଟଙ୍କା। ଓକେ, ଇଏ ଆପଣଙ୍କର ଇଏ ଫାସିଲିଟି କଣ କଣ, ଆଲୋଇ ଫାଲୋଇ
ସବୁ ସବୁ, W11 top model.
ପୁରା ସବୁଠୁ ଟପ୍ ଏଣ୍ଡ।
ସବୁଠୁ top end model।
Tyre ମଧ୍ୟ ବଢିଆ ଅଛି। ୟାକୁ ଫାଇନାନ୍ସ କଲେ କେତେ ରହିବ ଆପଣଙ୍କର?
ଏଇଟା ଆପଣଙ୍କର 2.5 ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଆପଣ।
ମାନେ କେତେ ବର୍ଷ ମ୍ୟାକ୍ସିମମ୍ ଫାଇନାନ୍ସ?
ମ୍ୟାକ୍ସିମମ୍ 17 ଗାଡ଼ି ଆପଣଙ୍କର ସେଇ 5, 4 ବର୍ଷଠୁ 4 ବର୍ଷ।
4 ବର୍ଷ ପର୍ଯ୍ୟନ୍ତ, 5 ବର୍ଷ ପର୍ଯ୍ୟନ୍ତ ହେଇପାରିବ ଯଦି ଠିକ ପ୍ରୋଫାଇଲ ବଢିଆ ଥାଏ।
ହେଇପାରିବ। ପ୍ରୋଫାଇଲ ଭଲ ଥିଲେ ହେଇପାରିବ। 5 ବର୍ଷ।
ଏବେ ପଳେଇ ଆସିବା ଆମେ, ଦେଖନ୍ତୁ ବୋଲେରୋ ପ୍ଲସ୍, ମାନେ ବୋଲେରୋ 7 ସିଟର।
ଏଇଟା 9 ସିଟର ଏଇଟା।
ଏ 9 ସିଟର। 9 ସିଟର ପଳେଇ ଆସିବା। ଏ ଗାଡ଼ି 2000 କେବେର ଅଛି? 18?
ଏଇଟା 18।
18।
2018ର ଏସି ମଡେଲ ଗାଡ଼ି, ପାୱାର ଷ୍ଟେରିଂ, ଏସି ପାଇବେ ଆପଣଙ୍କର। ଆଉ 84,000 କିଲୋ ରନିଂ ଅଛି। ପ୍ରାଇସ୍ ରହିବ 8,35,000।
8,35,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଏ ଗାଡ଼ି ସବୁବେଳେ ମାର୍କେଟରେ ଡିମାଣ୍ଡ ଥାଏ, ବହୁତ ଲୋକ ଖୋଜନ୍ତି।
ବୋଲେରୋ ଏବେ ବହୁତ ଡିମାଣ୍ଡ ଅଛି।
କାହିଁକିନା ବାହାଘରିଆ ସିଜିନ୍ ଆଉ ପିକନିକ ଯେତେବେଳେ ଆସିବ
ଏ ଗାଡ଼ି ବନ୍ଦ ହେଲା ପରେ ବି ତାର ପ୍ରାଇସ୍ ଯେତିକି ଥିଲା, ଏବେ ବି ସେଇ କଷ୍ଟରେ ବର୍ତ୍ତମାନ ବିକ୍ରି ହଉଛି।
ସେଇ କଷ୍ଟରେ ଗାଡ଼ି ବିକ୍ରି ହଉଛି। ତ ମାନେ ଭାବନ୍ତୁ ଗାଡ଼ିର ଭ୍ୟାଲୁ କେତେ ଅଛି। ଠିକ ଅଛି, ତ ଏବେ ପଳେଇ ଆସିବ, ଦେଖନ୍ତୁ ଆଉ ଗୋଟେ ପଳେଇ ଆସିବ।
ଏଇଟା ଗୋଟେ ସେଇ 9 ସିଟର ବୋଲେରୋ ପାଇବେ।
Power Plus, ହଁ।
ଏଇଟା ସେଟା 18ର ଲାଷ୍ଟର, ଏଇଟା 17 ଲାଷ୍ଟର ପାଇବେ। ଏଇଟା 95,000 ରନିଂ ଅଛି। ପାୱାର ଷ୍ଟେରିଂ, ଏସି ପାଇବେ। 7,20,000 ଟଙ୍କା ପ୍ରାଇସ୍ ରହିବ।
7,20,000 ଟଙ୍କା, ଫାଷ୍ଟ ଓନର ଗାଡ଼ି, 2017ର ଗାଡ଼ି, ବୋଲେରୋ ପ୍ଲସ୍ ୱିଥ୍ ଏସି ଆପଣଙ୍କୁ ମିଳିଯିବ। 95,000 କିଲୋମିଟର ଗାଡ଼ି ରନିଂ କରିଛି ଆପଣଙ୍କର।
Running।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ବୋଲେରୋ 7 ସିଟର, ଏଇଟା 2021ର ଗାଡ଼ି ଅଛି।
2021ର B6 model ରହିଲା। ଆଉ 78,000 ରନିଂ ଅଛି। ପ୍ରାଇସ୍ ରହୁଛି 7,85,000।
7,85,000 ଟଙ୍କା ଗାଡ଼ିର ପ୍ରାଇସ୍।
B6 option.
B6 option ଅଛି ଏଇଟା।
ଟପ୍ ମଡେଲଟା।
ଓକେ, ତ ବର୍ତ୍ତମାନ ପଳେଇ ଆସିବା ବର୍ତ୍ତମାନ ବୋଲେରୋ
Seven seater.
7 ସିଟର ଗଲା। ଓକେ, ଇଏ ପ୍ରାଇସ୍ 7,85।
7,85। ଆସ୍କିଂ ପ୍ରାଇସ୍ ରହୁଛି, ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
ହେଇପାରିବ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଆସିଲା ଆଉ ଗୋଟେ ବୋଲେରୋ 7 ସିଟର। ଏଇଟା କେବେ ଅଛି?
ଏଇଟା 20ର ବୋଲେରୋ ଅଛି। ବୋଲେରୋ ZLX।
ZLX।
B6 ର ପୂର୍ବ ମଡେଲଟା 20, ମାନେ 2020ର ZLX model ଅଛି।
ମାନେ top end model.
Top end model ରହୁଛି। ପ୍ରାଇସ୍ ରହିବ 7,25,000। ଆଉ ରନିଂ ବି ଆପଣଙ୍କର ସେଇ 85,000 kilometre running ଅଛି।
ଇଏ ବି ଫାଇନାନ୍ସ ଆପଣ 4 ବର୍ଷ ଫାଇନାନ୍ସ ହେଇଯିବ?
ଆରାମରେ ସବୁ ଇଏ 5 ବର୍ଷ ସବୁ।
4-5। 5 ବର୍ଷ ସବୁ ଜାଗା ୟାକୁ ଚାହିଁଲେ କମର୍ସିଆଲ ବି ଆମେ କନଭର୍ଟ କରିଦେବା।
ସବୁ 5 ବର୍ଷ, ଏଇଟା ସବୁ ନୂଆ। କମର୍ସିଆଲ କରିପାରିବେ, କିଛି ଅସୁବିଧା ନାହିଁ।
23 ଆରଟିଓ ମାନେ କୋଉଠିକାର?
23 ଆରଟିଓ, 23 ଆରଟିଓଟା କୋଉଟା?
23 ଆରଟିଓଟା?
ଝାରସୁଗୁଡ଼ା, ଝାରସୁଗୁଡ଼ା, ଝାରସୁଗୁଡ଼ା।
ଓକେ, ଠିକ ଅଛି। କାହିଁକିନା ଆମେ ପଚାରୁଛୁ ବେଳେ ବେଳେ, ମୁଁ କଣ କି ଆରଟିଓ ବିଷୟରେ ଏତେ ଜାଣିନି, କେତେ ନମ୍ବର ଆରଟିଓ କଣ। ମୁଁ ତ ଭୁବନେଶ୍ୱର, କଟକ, ବାଲେଶ୍ୱର ଏଗୁଡ଼ା ପ୍ରାୟ ଜାଣିଛି, ଅନୁଗୁଳ ଜାଣିଛି। ତ ତେଣୁକରି ଏଇଟା ଟିକେ ପଚାରିଦେବା କଥା। ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ପଟିଆ ରେଜିଷ୍ଟ୍ରେସନ 4489, ଇଏ ବି 7 ସିଟର ଅଛି।
ଏଇଟା 23ର 7 ସିଟର ଆପଣଙ୍କର ବୋଲେରୋ B6 option top end model ରହିବ। ଆର ପ୍ରାଇସ୍ ରହୁଛି 8,90,000 ଟଙ୍କା।
8,90,000। ଇଏ ପୁଣି ନୂଆ ଫେସଲିଫ୍ଟ।
ଆପଣଙ୍କର ବମ୍ପର, ଗାର୍ଡ ଫାର୍ଡ ସବୁ କମ୍ପ୍ଲିଟଲି ଲଗା ହେଇଛି। କିଛି ଲଗେଇବା ଦରକାର ନାହିଁ। ଭିତରେ ବି ମ୍ୟୁଜିକ ସିଷ୍ଟମ ସବୁ ଜିନିଷ ଅପଡେଟ୍।
ସବୁ update ହେଇଛି। ଅପଡେଟ୍ ହେଇକି ଅଛି। ଓକେ, ଦେଖନ୍ତୁ 2023ର ଗାଡ଼ି, ଇଏ ପୁଣି ନୂଆ ଫେସଲିଫ୍ଟର ଗାଡ଼ି ଆପଣଙ୍କୁ ମିଳିଯିବ, B6 model.
B6 option.
Option model. Okay, next ଆମେ ଆସିବା ଟିକେ ବର୍ତ୍ତମାନ 7 ସିଟରକୁ ପଳେଇ ଆସିବା, ଟିକେ କମ୍ଫର୍ଟ ଜୋନ୍କୁ ପଳେଇ ଆସିବା ବର୍ତ୍ତମାନ। ତ ଏବେ ଆସିଲା ଏର୍ଟିଗା, କେବେ ଅଛି?
2021ର ମଡେଲ ଅଛି, VXI model. 56,000 running ଅଛି। ଆପଣଙ୍କର ପ୍ରାଇସ୍ ରହୁଛି 8,95,000।
8,95,000 ଟଙ୍କା ଗାଡ଼ିର ପ୍ରାଇସ୍। ମାରୁତି ଏର୍ଟିଗା ଆପଣ ଦେଖିବାକୁ ପାଉଛନ୍ତି, ନ୍ୟୁ ଫେସଲିଫ୍ଟର ଗାଡ଼ି। ତ ଯୋଉଟା ହେଉଛି 2021ର ଗାଡ଼ି ଆପଣ ଦେଖିବାକୁ ପାଇବେ, VXI ମଡେଲରେ ଅଛି।
ତ ଏଥିରେ ଆପଣ ଯଦି କ'ଣ
ମାଇଲେଜ 20+ ରହିବ ଆପଣଙ୍କର। ଆର୍ଟିଗାର ମାଇଲେଜ ଭଲ ରହୁଛି। ବିଜନେସ୍ ପାଇଁ ବହୁତ ବଢିଆ। ଆପଣଙ୍କର ରୁରାଲ ବେଲ୍ଟରେ ଅଧିକା ଲୋକ ଯିବା ପାଇଁ, ଫ୍ୟାମିଲି ଲୋକ ଯିବା ପାଇଁ ବେଷ୍ଟ ଗାଡି ଏଟା।
ସମସ୍ତେ ଖୋଜନ୍ତି, ଅଧିକା ଖୋଜନ୍ତି। ହଁ, କାହିଁକିନା ଫ୍ୟାମିଲି ରୁରାଲ ମାନେ
ଲକ୍ଜରୀ ସେଗମେଣ୍ଟରେ ଆର୍ଟିଗା ହଉଛି ବେଷ୍ଟ ଗାଡି।
ବେଷ୍ଟ ଗାଡି। ତାଠୁ ଇଏ ଗାଡି ଯୋଉମାନେ ଆକ୍ଚୁଆଲି ସତ କଥା, ଇନୋଭାର ତ ପ୍ରାଇସ୍ ବହୁତ ଥାଏ। ତ ଇନୋଭା ପ୍ରାଇସ୍ କି ଯୋଉମାନେ ଆକ୍ଚୁଆଲି ସେ ବଜେଟରେ ନଥାନ୍ତି, ଏର୍ଟିଗା ସବୁଠୁ ବେଷ୍ଟ ଅପସନ୍ ପାଇଁ। ଓକେ, ଏବେ ପଳେଇ ଆସିବା, ଦେଖନ୍ତୁ, ଏର୍ଟିଗାର ଆଉ ଗୋଟେ ମଡେଲ ପଳେଇ ଆସିଲା ଟିକେ।
ଗ୍ରେ କଲର, 2016ର ଗାଡି ଅଛି।
2016।
ଏଟା କିନ୍ତୁ ଡିଜେଲ ଭର୍ସନ ଗାଡି।
ଏଟା ଡିଜେଲ, ମାଇଲେଜ ବଢିଆ।
ଆଜ୍ଞା। କିନ୍ତୁ ଗୋଟେ ଡିମେରିଟ ରହୁଛି, ଆର ଥାର୍ଡ ଓନର ରହିଯାଇଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ତାର ପ୍ରାଇସ୍ ଆପଣ ସେଥିପାଇଁ କମ ପ୍ରାଇସ୍ ବି ଆମେ ରଖିଛୁ, 5,20,000।
5 ଲକ୍ଷ 20, 2016ର ମଡେଲ, 5 ଲକ୍ଷ 20 ଅଛି। ନେଗୋସିଏସନ ତାପରେ ଆମେ କରିପାରିବା।
ଆଜ୍ଞା।
ଓକେ, ଇଏ ପରା ଇଏ ଫାଇନାନ୍ସ ହେଇଯିବ ତ?
ହଁ, ଫାଇନାନ୍ସ ହେଇଯିବ।
ହେଇଯିବ ତ? ଥାର୍ଡ ଓନର ଯେହେତୁ ଅଛି, ମୁଁ ପଚାରିଲି।
ଥାର୍ଡ ଓନର କିଛି। ହଁ, ଇନୋଭା କ୍ରିଷ୍ଟା ଏଟା ପାଇବେ ଆପଣଙ୍କର 17ର। 82,000 ରନିଂ ଅଛି। 13,65,000 ପ୍ରାଇସ୍ ଅଛି।
ଆଚ୍ଛା, 13,65,000 ଟଙ୍କା, ଇନୋଭା କ୍ରିଷ୍ଟା।
ହଁ, ଭି ମଡେଲଟା।
କ୍ରିଷ୍ଟା V model।
କ୍ରିଷ୍ଟାର ଭି ମଡେଲଟା।
ଭି ମଡେଲ।
Eight seater।
8 ସିଟର ଅଛି ଏଟା। ଏଟା କ୍ୟାପ୍ଟେନ ସିଟ୍ ବି ଆପଣଙ୍କୁ ମିଳିଯିବ ଏଥିରେ। ଓକେ, ତ ବର୍ତ୍ତମାନ ହଉଛି ଇଏ କିଲୋମିଟର କେତେ ରନିଂ ଅଛି ପାଖାପାଖି?
କିଲୋମିଟର ଆପଣଙ୍କର 82,000 ରନିଂ ଅଛି।
84,000।
84।
82,000।
82,000।
ଠିକ ଅଛି। ବର୍ତ୍ତମାନ ଇଏ ଦେଖିଦିଅନ୍ତୁ, ଇଏ ଗାଡ଼ି ଆପଣ ଦେଖିଦେଲେ। ଇଏ ଆପଣ ଡିଜେଲ ଭାରିଆଣ୍ଟର ମାନୁଆଲ ଟ୍ରାନ୍ସମିଶନରେ ମିଳିବ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ମିଳିଯିବ, ଫଗ୍ ଲ୍ୟାମ୍ପ ମିଳିଯିବ, ଡିଆରଏଲ୍ ମିଳିଯିବ, ସବୁ ମିଳିଯିବ। ପ୍ରାଇସ୍ 13 ଲକ୍ଷ 65, ତାପରେ ନେଗୋସିଏସନ କରିପାରିବେ। ଡାଉନ୍ ପେମେଣ୍ଟ ପାଖାପାଖି 2.5 ଲକ୍ଷ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଏଥିରେ ଲାଗିବ। ଓକେ, ନେକ୍ସଟ ଆମେ ପଳେଇ ଆସିବା ମାରୁତିର ଭିଏକ୍ସଆଇ, ଏ ୱାଗନର।
ୱାଗନର ଭିଏକ୍ସଆଇ, 2015ର। ଆପଣଙ୍କର ରନିଂ ଅଛି 87,000 କିଲୋମିଟର ଚାଲିଛି। ପ୍ରାଇସ୍ ରଖିବ 2 ଲକ୍ଷ 50 95।
2 ଲକ୍ଷ 95।
95।
2 ଲକ୍ଷ 95, ଅଣ୍ଡର 3 ଲକ୍ଷ ବଜେଟର ଆଡଭୋକେଟଙ୍କ ଗାଡି ଅଛି, ଫାଷ୍ଟ
ଆଡଭୋକେଟ ଗାଡି ଅଛି, ପୁରୀ ରେଜିଷ୍ଟ୍ରେସନ ଅଛି, ନମ୍ବର ବି 3222।
222 ଅଛି।
ଚଏସ୍ ନମ୍ବର ବି ଅଛି ରହିଲା ଆପଣଙ୍କର। ଆଉ ଟାୟାର କଣ୍ଡିସନ ନୂଆ ଅଛି, ମାଇଲେଜ ବି ୱାଗନର ଭଲ ରହିବ।
ତ ଗାଡି ଟାୟାର ବି ନୂଆ କଣ୍ଡିସନ। ଆଜ୍ଞା ଆଜ୍ଞା
କମ୍ଫର୍ଟ ବି ଆପଣଙ୍କ ଡ୍ରାଇଭିଂ କମ୍ଫର୍ଟ ରହିବ, ଲଙ୍ଗ ଜର୍ଣ୍ଣି ପାଇଁ ବେଷ୍ଟ ରହିବ ୱାଗନର।
କେତେ? ପ୍ରାୟ ଦୁଇ ଲକ୍ଷ ପଞ୍ଚାନବେ।
ଦୁଇ ଲକ୍ଷ 95,000।
ଇଏ ଆମର ଫାଇନାନ୍ସ ତ ହେଇଯିବ?
ଫାଇନାନ୍ସ ଆରାମରେ।
ଓକେ, ଠିକ ଅଛି। ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, ଆଉ ଗୋଟେ ୱାଗନର ଦେଖିଦବା, 2016।
16ର ଭିଏକ୍ସଆଇ ଅଟୋମେଟିକ।
ଅଟୋମେଟିକ।
ଲେଡିଜ ମାନେ ଚଲେଇବା ପାଇଁ ଏଇଟା ବେଷ୍ଟ ଗାଡି। ଆଜିକାଲି ଟ୍ରାଫିକ ରେ ଯୋଉ ଜାମ୍ ରହୁଛି, ତା ପାଇଁ ବେଷ୍ଟ ଗାଡି ରହିବ ଆପଣଙ୍କର, ଅଟୋମେଟିକ ରହିବ। ଏହାର 2016 ମଡେଲ। ପ୍ରାଇସ୍ ଲାଗି ରହିବ 3,40,000। 3,40,000 ଆପଣ ଅଟୋମେଟିକ ଗାଡି ଭିଏକ୍ସଆଇ ମଡେଲ ନେଇପାରିବେ କିଛି।
ତ ରେଡ୍ କଲର ଗାଡ଼ି ଆପଣ ଭିଏକ୍ସଆଇ ଦେଖି ଦଉଛନ୍ତି ୱାଗନର। ଗୋଟେ ସିଲଭର ମେଟାଲିକର ଦେଖିଲେ, ତାପରେ ରେଡ୍ ମେଟାଲିକ ଦେଖିଛନ୍ତି, 2016ର ଗାଡ଼ି। ୟାକୁ ଯଦି ଡାଉନ୍ ପେମେଣ୍ଟ ଦେଖିବା, same down payment.
Same down payment ଆପଣଙ୍କର ଲକ୍ଷେ ଟଙ୍କା ଭିତରେ ବି ଡାଉନ ପେମେଣ୍ଟରେ
ହେଇଯିବ। ଓକେ, ତ ଏଠି ଗୋଟେ ଗାଡ଼ି ଅଛି ଯାହାର କଷ୍ଟମର ବର୍ତ୍ତମାନ ଆସୁଛନ୍ତି, ତ ଡେଲିଭରି ଭିଡ଼ିଓ ବି ୟା ସହିତ ଆସିଯିବ ଆପଣଙ୍କ ପାଖକୁ। କିନ୍ତୁ ତା ପୂର୍ବରୁ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯେତେବେଳେ କୌଣସି ଗାଡ଼ି ଷ୍ଟକ୍ ପଏଣ୍ଟର ମୁଁ ଭିଡ଼ିଓ କରେ, ଆଉ ସ୍ପେଶାଲି ଯେହେତୁ ନୀଳଚକ୍ର କାର୍ ଗ୍ୟାଲେରୀ ମୁଁ ଆଜି ଭିଡ଼ିଓ କରିଛି, ମୋ ସହିତ ଓନର ନିଜେ ଅଛନ୍ତି, ଜିତବାବୁ ଅଛନ୍ତି, ଭାଇ ବି ଅଛନ୍ତି, ଠିକ୍ ଅଛି। ତ ରେସପେକ୍ଟ, କାହିଁକିନା ସବୁବେଳେ ଭିଡ଼ିଓ ସାମ୍ନାକୁ ଓନର ବହୁତ କମ୍ ଆସନ୍ତି, କିନ୍ତୁ ସେତିକି ଭଲ ପାଇବା ଅଛି ବୋଲି ସାମ୍ନାକୁ ଆସୁଛନ୍ତି, କାହିଁକିନା ତାଙ୍କର ମ୍ୟାନେଜର ରହନ୍ତି କି ପିଲା ରହନ୍ତି କହିବା ପାଇଁ। ତ ସେଇଟା ମୋର ଗୋଟେ ଆମ ଚ୍ୟାନେଲର ଗୋଟେ କହିବାକୁ ଗଲେ ଇଏ ଭାଗ୍ୟ କି ଆକ୍ଚୁଆଲି ସବୁବେଳେ ଓନର ସବୁବେଳେ ସାମ୍ନାକୁ ଆସନ୍ତି।
ଭାଇ ଭାଇ ପ୍ୟାର, ତେଣୁ ଆମେ ନିଜେ ଆମେ ଡାଇରେକ୍ଟଲି ଆମେ ଇନଭଲଭ ହଉ। ହେଲା।
ତ ତେଣୁକରି କଥା ହଉଛି
ଯାହା କହିବୁ ଆମେ ଡାଇରେକ୍ଟ କହୁଛୁ। କଷ୍ଟମର ବି ଯୋଉମାନେ ବି viewers ଆପଣଙ୍କର ଦେଖୁଛନ୍ତି, ସେମାନେ ଜାଣିବେ, ଆମ ଉପରେ ଟ୍ରଷ୍ଟ ରହିବ ଯେ ନିଜେ ଆମେ ପିଲା ହଜାର କଥା କହୁଛନ୍ତି ଭିଡିଓରେ, କିନ୍ତୁ ସେଟା ମିଛ ହଉଛି।
ନିଶ୍ଚିତ ଭାବରେ, ହଁ।
ଆସି ପହଞ୍ଚିଲା ବେଳକୁ ସୋରୁମ ନା ଆପଣ ପିଲା କହିଥିଲେ ଏତିକି ରେଟ୍, ଏଇଆ କହିଥିଲେ।
ମିଛ ହଉଛି, ହଁ। ଏତିକି rate, ଏଇଆ ଦେଇଦେବୁ, ସେଇଆ ଦେବୁ, ହଁ, ସେମିତି ବହୁତ ହଉଛି actually।
ସେମିତି ବି ହଉଛି। ତେଣୁ ଆମେ ଯାହାଟା କହୁଛୁ ଆମେ ନେଗୋସିଏବଲ, ଯାହା ଆମର 10, 20, 25, 30 ଭିତରେ ଯାହା ନେଗୋସିଏବଲ କରି ଆମେ ଗାଡି ଡିଲ୍
ତ ସାମ୍ନାରୁ ଆସିବା କାରଣ ବି ଏଇଆ କି ଆକ୍ଚୁଆଲି ଆପଣ ଯାହାଙ୍କ ସହିତ ଆସିବେ, ଫାଇନାଲ କଥା ବି ସେ ନିଜେ ଅଛନ୍ତି ଭିଡ଼ିଓରେ, ସେ ଯାହା କହୁଛନ୍ତି ସେଇ ହିସାବରେ ହିଁ ଡିଲିଂ ହବ, ଲାଷ୍ଟ ପର୍ଯ୍ୟନ୍ତ ସେଇଆ ହିଁ ରହିବ କଥାବାର୍ତ୍ତା ଏପଟ ସେପଟ ନାହିଁ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ତ ଆମେ ସାରିଦେବା, ଭିଡ଼ିଓ ସାରିବା ପୂର୍ବରୁ ଯଦି ଶୋ ଷ୍ଟପର ପାଖକୁ ଆମେ ନ ଯିବା, ଶୋ ଷ୍ଟପର ମାନେ କ'ଣ କହିଲେ, ଯେତେବେଳେ କୌଣସି ଗୋଟେ ଶୋ ହୁଏ ବା ଫ୍ୟାସନ୍ ଶୋ ହୁଏ, ସବା ଲାଷ୍ଟରେ ଗୋଟେ ବଢ଼ିଆ ଗାଡ଼ି ଆସେ, ହେଲା। ଆଉ ସେଇ ଗାଡ଼ିଟା ଆଇଦର ମାନେ କ'ଣ କହିଲେ ମଡେଲ ୱାଇଜ୍ ମୋବାଇଲ ଥିବ, ନହେଲେ ପ୍ରାଇସ୍ ୱାଇଜ୍ ମୋବାଇଲ ଥିବ, ନହେଲେ କିଛି ତ ୟୁନିକନେସ୍ ଥିବ, ଯାହାକୁ ଶୋ ଷ୍ଟପର କୁହାଯିବ। ତ ତେଣୁକରି ନୀଳଚକ୍ର କାର୍ ଗ୍ୟାଲେରୀରେ ଗୋଟେ ଭାଇରାଲ ଭିଡ଼ିଓ ମୁଁ ପକେଇଥିଲି ଫାଷ୍ଟ ଦେବାଶିଷ ପାତ୍ର ବ୍ଲଗ୍ସରେ, ଯାଇକିନା ଏକଦମ କଲ୍ ଆସିବ, ମାତ୍ର 6 ମାସ ପର୍ଯ୍ୟନ୍ତ କଲ୍ ଆସିଲା, ସାର୍ ମୋତେ ଲାଷ୍ଟ କହିଲେ ଭିଡ଼ିଓଟାକୁ ଡିଲିଟ୍ କରିଦିଅ। ତ ସେଇଭଳିଆ ଆଜି ଗୋଟେ ଗାଡ଼ି ଅଛି।
ୱାଗନର ଥିଲା।
ହଁ, ୱାଗନର ଥିଲା। ଠିକ ଅଛି, Black colour.
Black colour।
Sir କହିଲେ କିଏ ପକେଇବାକୁ କହିଲା ସେ ଗାଡ଼ି? ତ ତେଣୁକରି ସେଇଟା ଠିକ ଅଛି, କିନ୍ତୁ ଆଜି ଦେଖନ୍ତୁ, ଆପଣଙ୍କ ପାଖକୁ ସ୍ପେଶାଲି ନେଇକି ଆସିଛୁ ଲାଷ୍ଟ ଶୋ ଷ୍ଟପର ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ମୋବାଇଲ କିଣିବା ପାଇଁ ପଇସା ଅଛି, ତାହେଲେ ଆମେ ଆପଣଙ୍କୁ ମାତ୍ର 50,000 ଟଙ୍କାରେ ଜେନ୍ ଏଷ୍ଟିଲୋ ଦେଇଦେବୁ। କେତେ ସାର୍ ଦବା? କେତେ?
2009ର ମଡେଲ ଗାଡି ଅଛି। ଆପଣଙ୍କର RR କରାଯାଇଛି, 2018 ପର୍ଯ୍ୟନ୍ତ।
RR complete?
Complete ହେଇଯାଇଛି 28 ପର୍ଯ୍ୟନ୍ତ।
ଆଚ୍ଛା ଓକେ
ଇନ୍ସୁରାନ୍ସ ଫାଷ୍ଟ ଓନର ଗାଡି ଅଛି। ଭୁବନେଶ୍ୱର ନମ୍ବର, 4242 ନମ୍ବର ପାଇବେ। ଫାଷ୍ଟ ଓନର ନାଲକୋର ଏମ୍ପ୍ଲୟି ଥିଲେ। ସେକେଣ୍ଡ ଓନର ଆଉ ଜଣେ ହେଇଛନ୍ତି ଆଉ।
ଆଉ ଜଣେ ହେଇଛନ୍ତି।
ସେକେଣ୍ଡ ଟାଇମ ଆମ ପାଖକୁ ଆସିଛି। ଆମେ ଫାଷ୍ଟ ଟାଇମ ଆମେ ବିକିଥିଲୁ। ସେକେଣ୍ଡ ଟାଇମ।
ଆରେ, ଫାଷ୍ଟ ଓନର ଟାଇପରେ ସେକେଣ୍ଡ ଓନର କରିଥିଲେ, ବର୍ତ୍ତମାନ ସେକେଣ୍ଡ ଓନର ବି ଆଣିଛନ୍ତି ଆପଣ ୱିଥ୍ RR କରିକି।
ସେକେଣ୍ଡ। ୱିଥ୍ RR।
Update କରିକି ନେଇକି ଆସିଛନ୍ତି। ହେଲା, ମୁଁ ଭାବିକି ମୋ ଦେହ ବଡ ଶୀତେଇ ଉଠୁଛି ପୁରା, ସନ୍ଧ୍ୟା ହେଲାଣି। ତ 50,000 ଟଙ୍କାରେ ମାରୁତି ବ୍ରାଣ୍ଡର ଗାଡି, 2009ର, ୱିଥ୍ RR ହେଇଯାଇଛି ଗାଡି। ପାଖାପାଖି ମାଇଲେଜ, ଆପଣ ମାଇଲେଜ ସାର୍ କେତେ ଦେଖିବ ଗାଡି?
ମାଇଲେଜ ତ ଜେନ୍ ଏଷ୍ଟିଲୋ 20 20 ଜେନ୍।
19 20 ତ mileage।
800 ଆପଣଙ୍କର ଅଲ୍ଟୋ, ମାରୁତି 800, ଜେନ୍ ଏଷ୍ଟିଲୋ, ଏଗୁଡ଼ା same mileage, same engine, same mileage.
ଆଜ୍ଞା, ତ 50,000 ଟଙ୍କାରେ ଗାଡି ଆପଣ ଆଜ୍ଞା, ତ 50,000 ଟଙ୍କାରେ ଗାଡି ଆପଣଙ୍କର ନୀଳଚକ୍ର କାର ଗ୍ୟାଲେରୀ ଷ୍ଟାର୍ଟ ହେଉଛି।
20 20 ଆଭରେଜ 100%।
ଗ୍ୟାଲେରୀ କ'ଣ ପାଇଁ କୁହାହେଲା? ତ ଗ୍ୟାଲେରୀ ଏଇଥିପାଇଁ କୁହାହେଲା, ଆମର ଡାହାଣ ପଟେ ବାଁ ପଟେ ଚାରିଆଡ଼େ ଦେଖନ୍ତୁ, ଖାଲି ଗାଡି ହିଁ ଗାଡି, ମାଳ ହିଁ ମାଳ। ଯୋଉଠୁ ଆପଣ ଡାହାଣ ପଟୁ ବାହାର କରନ୍ତୁ, ଇତିହାସ ବହି ପଡ଼ିବ ତ ଇତିହାସ ବାହାରିବ, ଭୂଗୋଳ ବହି ପଡ଼ିବ ତ ଭୂଗୋଳ ବହି, ଅଙ୍କ ବହି, ମାନସିକ ବହି, ଯୋଉ ବହି ବାହାର କରିବେ ସବୁ ବହି ବାହାରିବ। ଆଉ ଗ୍ୟାଲେରୀ ବାହାରିବ, ଯୋଉ କାର ବାହାର କରିବେ ସେ କାର ବାହାରିବ। ତ ତେଣୁକରି ଭିଡ଼ିଓରେ ଯଦି ନୂଆ ଅଛନ୍ତି ଭାଇମାନେ, ଆସନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣଙ୍କ ଟ୍ରଷ୍ଟ ଅଛି, ତାହେଲେ ଆପଣ ମେକାନିକ ମଧ୍ୟ ନେଇକି ପଳେଇ ଆସିବେ।
ମେକାନିକ 100% ନେଇକି ଆସନ୍ତୁ, ସେମାନେ ଦେଖିକି ନିଅନ୍ତୁ। କୌଣସି ଆକ୍ସିଡେଣ୍ଟାଲ ଗାଡି ଆମେ ଆଣୁନୁ। ଆକ୍ସିଡେଣ୍ଟାଲ ଆମେ ସେଲ୍ କରୁନୁ। ଆପଣଙ୍କର ଟୋଟାଲ ଆମେ ବି ହିଷ୍ଟ୍ରି ଚେକ୍ କରିକି ଆଣୁଛୁ ଗାଡି, ନହେଲେ ଆମେ ବି ବିକ୍ରି କରିପାରିବୁନି ନା। ତେଣୁ ମେକାନିକ ନେଇକି ଆସନ୍ତୁ, ଦେଖନ୍ତୁ, ଗାଡି ନେଇକି ଯାଆନ୍ତୁ।
ଆଜ୍ଞା, ତ ତେଣୁକରି
ପେପର ସବୁ ଅପଡେଟ୍, ୱିଦିନ୍ 3 to 4 days ଭିତରେ ପେପର ବି ଲାଗିବ।
ଫାଇନାନ୍ସ ଆମେ କେତେ ଦିନରେ କରିଦେବା?
ଫାଇନାନ୍ସ ସେଇ 3 ଦିନ।
3 ଦିନ,
3 to 5 days maximum. ଟିକେ ଡିଷ୍ଟାନ୍ସ ଏରିଆ ଗୁଡାକ 5 ଦିନ ଲାଗିଯାଉଛି। ଲୋକାଲ ଆପଣଙ୍କ 100 କିଲୋମିଟର ଭିତରେ ହେଲେ ଆମ 3 ଦିନ ଭିତରେ ହେଇଯିବ।
ଆଚ୍ଛା, ଇଏ ଆମର ଓନରସିପ କେତେ ଦିନ ଭିତରେ ହେଇଯିବ?
ଓନରସିପ ବି ସେଇ ଲାଗିଯାଉଛି, 3 ଦିନ 4 ଦିନ ଖଣ୍ଡ ଲାଗିଯାଉଛି। ଟିକେ ଭିସିଆର ଫିସିଆର କୋଉଟା ଥିଲେ ଟିକେ ଡିଫିକଲ୍ଟ ହେଉଛି, ମାନେ କ୍ଲୋଜ କରି କରିବାକୁ। ନହେଲେ ଯଦି କମ୍ପ୍ଲିଟଲି ଓକେ ଅଛି, ତାହେଲେ ମ୍ୟାକ୍ସିମମ୍ 2 ଡେଜରେ ଆମେ ଓନରସିପ
କମ୍ପ୍ଲିଟ କରି ଦେଇଛନ୍ତି। ବାକି ପେପର ଫେପର, ଅଏଲ ଚେଞ୍ଜ, ଏଗୁଡ଼ା ସବୁ ଯାକ ଯାହା ଅଛି ଅପଡେଟ୍ କରିକି ଦିଆହେଇଯିବ ଆଉ।
ପେପର ଅପଡେଟ୍ କରିଦଉଛୁ। ପେପର ଆମେ
ଅଏଲ ତ ସେ ସାମ୍ନାରେ ଚେଞ୍ଜ କରିବେ, ଗାଡ଼ି ଯେତେବେଳେ ନେବେ ସେତେବେଳେ ସାମ୍ନାରେ ଚେଞ୍ଜ କରିବେ।
ଯାହା ଆଜ ୟୁଜୁଆଲ କଣ୍ଡିସନ ଅଛି, ଆମେ ସେଇ ହିସାବରେ ଦଉଛୁ।
ଓକେ, ତ ଭାଇମାନେ କ୍ଲଚ୍ ଜାଣିଗଲେ, ତାପରେ ଲୋକେସନ ସାର୍ ଆପଣ କହିଥିଲେ ମୁଁ
ଆପଣଙ୍କର ଗୋଟେ ଜିନିଷ ହଉଛି, ଆମେ ଅଫର ଦଉନୁ, କାହିଁକି ନା ଅଫର ଦେଲେ ଆମର ପ୍ରାଇସ୍ 100% ଅଧିକା ରହିବ।
ଅଧିକା ରହିବ, ଓକେ।
ତେଣୁ ଅଫର ଫଫର ଆମେ କିଛି ଦଉନୁ।
ଓକେ, ତ
ଆମେ ପ୍ରାଇସ୍ କାଟିକି ଦେଇଦବୁ।
ତ ଆମେ ଅଫର ଦେଇକି ପ୍ରଲୋଭିତ କରିବା ଦରକାର ନାହିଁ।
କିଛି ବାସ୍।
ଭଲ ଗାଡି ଖଣ୍ଡେ ଦବା, ସରିଲା କଥା। ଠିକ ଅଛି, ଲୋକ ପଳେଇ ଆସିବେ ଭଲ ଗାଡି କଲେ ନିଶ୍ଚିତ ଭାବରେ କଷ୍ଟମର ଭିଉର୍ସ ମାନେ ଆସିବେ।
ଆମେ ଅଫର କାହିଁ ଦବୁ, ଏଟା କରିକି ଦବୁ, ସେଟା କରିକି ଦବୁ କହିବୁ, ଦେଖିଲା ବେଳକୁ ଦଉନଥିବୁ। ବୁଝ, ଲୋକ ପରେ ନେଇଯିବେ, ପରେ ସେଠୁ ଆମକୁ କହିବେ ଯେ ନାଇଁ, ଏଟା କଲେନି, ଏମିତି ହେଲା, ସେମିତି ହେଲା। ତେଣୁ ଆମେ କାଟିକିରି ଦେଇଦବୁ, ରେଟ୍ କାଟିକିରି ଦେଇଦବୁ। ଆପଣ ମେକାନିକ ଆଣନ୍ତୁ, ଦେଖନ୍ତୁ, ରେଟ୍ କାଟିକିରି ନିଅନ୍ତୁ।
ମୂଳ ଟାର୍ଗେଟ ଆମର ହଉଛି କି ଆକ୍ଚୁଆଲି ପ୍ରଥମେ ଭଲ ଗାଡି ଦରକାର। ଭଲ ଗାଡି ହିଁ ଆମେ ଦବା।
ବାସ୍।
ସେଇଟା ହଉଛି ମେନ୍ ଜିନିଷ। ଠିକ ଅଛି, ଯେମିତି ଆପଣ ବହି ଗ୍ୟାଲେରୀରେ, ପୁସ୍ତକ ଗ୍ୟାଲେରୀରେ ସବୁ ପୁସ୍ତକ ସବୁ ଯାହା କିଣିଲେ ଶିଖିବା ପାଇଁ ମିଳିବ, ସେମିତି ନୀଳଚକ୍ର କାର ଗ୍ୟାଲେରୀ ଯୋଉ ଗାଡି ଖୋଜିଲେ ବି ଆପଣଙ୍କୁ ସବୁ ଜେନୁଇନ୍ ହିଁ ମିଳିବ। ଆଉ ଗାଡି ଆପଣ ବାଛନ୍ତୁ, ଆସନ୍ତୁ, ଠିକ ଅଛି। ଆଉ ଆସିଲା ବେଳେ ସାଙ୍ଗରେ ଦି ଜଣ ଏମ୍କୁ ନେଇକି ଆସିବେ। ପ୍ରଥମେ ହେଉଛନ୍ତି ମେକାନିକ, ସେକେଣ୍ଡ ହେଉଛନ୍ତି ଆପଣଙ୍କ ମା କିମ୍ବା ମ୍ୟାଡ଼ାମକୁ ଧରିକି ଆସିବେ। କାହିଁକିନା ଘରକୁ ଯେତେବେଳେ କୌଣସି ଗୋଟେ ଗାଡ଼ି ଥାଏ, ଆପଣଙ୍କ ସହିତ ବହୁତ କିଛି ଖୁସି ଘରକୁ ଯାଏ। ତ ସେ ଖୁସିରେ ନିଜ ଘର ଲୋକଙ୍କୁ ମଧ୍ୟ ସାମିଲ କରନ୍ତୁ, ଠିକ ଅଛି। କାହିଁକିନା ଘର ଲକ୍ଷ୍ମୀ ଆସିଲେ ତାଙ୍କର ମୋର ବାର୍ତ୍ତା ଖୁସିରେ ଆପଣମାନେ ଖୁସି ରହିବେ, ଆପଣଙ୍କ ଘର ବି ଖୁସି ରହିବ। ହୋଲି ଏବେ ଯାଇଛି, ଆଜି ଥିଲା ପଖାଳ ଦିବସ। ବଡ଼ି ଚୁରା ଶାଗ ଦେଇକି ଆମେ ସବୁ ଖାଇକି ଶାନ୍ତି ଅଛୁ। ଆପଣମାନଙ୍କୁ ମଧ୍ୟ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ତ ଏମିତି ଭଲ ପାଇବା ଦଉଥାନ୍ତୁ, ବାଇକ୍ କାର ବ୍ଲଗ ଇଣ୍ଡିଆ ଦେଖୁଥାନ୍ତୁ, ନୀଳଚକ୍ର କାର ଗ୍ୟାଲେରୀକୁ ଭିଜିଟ୍ କରୁଥାନ୍ତୁ। ଦେଖା ହବା ନୀଳଚକ୍ର କାର ଗ୍ୟାଲେରୀର ନୂଆ ନୂଆ ଷ୍ଟକକୁ ନେଇ, ନୂଆ ନୂଆ ଗାଡ଼ିକୁ ନେଇ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।